ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟଶ୍ ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ରାଜ୍ୟ ସରକାର। 26 ତାରିଖ ବେଳକୁ ବାତ୍ୟା ଉତ୍ତରମୁହାଁ ହୋଇ ସ୍ଥଳଭାଗ ଛୁଇଁପାରେ। ତେଣୁ ରାଜ୍ୟ ସରକାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ଏବଂ ଅନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ କୁହାଯାଇଛି। ସେପଟେ 22 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ 26 ତାରିଖ ସଂଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଲ୍ୟାଣ୍ଡଫଲ କରିବ।
26 ତାରିଖରେ ଲ୍ୟାଣ୍ଡଫଲ ସମ୍ଭାବନା। ଓଡ଼ିଶା ଉପରେ ବାତ୍ୟାର ପ୍ରଭାବ ପଡ଼ିବ, ଏହା ପାଣିପାଗ ବିଜ୍ଞାନୀ ସୂଚନା ଦେଉଛନ୍ତି। ଲ୍ୟାଣ୍ଡଫଲ ସମୟରେ ହିଁ ରହିଥାଏ ବାତ୍ୟାର କରାଳ ରୂପ। ବର୍ଷା ଓ ପବନ କିଛି ବି ଘଟାଇପାରେ। ଆଉ 26 ତାରିଖରେ ପଡ଼ୁଛି ପୂର୍ଣ୍ଣିମା। ଖାଲି ପୂର୍ଣ୍ଣିମା ତ ନୁହେଁ, ଏହି ଦିନ ଚନ୍ଦ୍ରଗ୍ରହଣ ବି ପଡ଼ୁଛି। ପୂର୍ବରୁ ଜନମାନସରେ ଗ୍ରହଣ ସହିତ ପ୍ରାକୃତିକ ବିପର୍ଯ୍ୟୟକୁ ନେଇ କେତେ କ'ଣ କଥା ରହିଛି। ଆଉ ପୂର୍ଣ୍ଣିମା ବେଳେ ସମୁଦ୍ର ଜୁଆରିଆ ବି ରହିଥାଏ। ଏପରିକି ସମୁଦ୍ର ପାଣି ମୁହାଣ ଦେଇ ନଦୀରେ ପ୍ରବେଶ କରି ନଦୀକୁ ଫୁଲାଇ ରଖିଥାଏ। ତେଣୁ ଏହି ସନ୍ଧ୍ୟାରେ ବାତ୍ୟା ହେଲେ ସ୍ଥିତି ଆହୁରି ସଙ୍ଗୀନ ହୋଇପାରେ। ତେଣୁ ଗ୍ରହଣ ଓ ବାତ୍ୟାକୁ ନେଇ ଲୋକଙ୍କ ମନରେ ଛନକା ପଶିଛି।
ସାଧାରଣ ବାତ୍ୟା ନାଁ ଶୁଣିଲେ ଉପକୂଳ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ। ଆଉ ଏଥର ପୂର୍ଣ୍ଣିମାରେ ବାତ୍ୟା ଓଡ଼ିଶା ମୁହାଁ ହେଉଛି। ଏହି ଖବର ଶୁଣିବା ପରେ କରୋନା ସହ ଲଢ଼ୁଥିବା ଲୋକଙ୍କ ମନରେ ଏବେଠୁ ଚିନ୍ତା ବଢ଼ିଲାଣି।
ସେପଟେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କର ମାରାଥନ ବୈଠକ। ଗ୍ରାଉଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗ ମଧ୍ୟରେ କେମିତି ଯୋଗସୂତ୍ର ରହିବ, ସ୍ୱତନ୍ତ୍ର ରିଲିଫ କମିଶନର ତୁହାକୁ ତୁହା ବୈଠକ କରିଛନ୍ତି। ଉତ୍ତର ବଙ୍ଗୋପସାଗରରେ ଆସୁଥିବା ସମ୍ଭାବ୍ୟ ବାତ୍ୟା ୟଶର ମୁକାବିଲା ପାଇଁ ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଏକାଧିକ ବୈଠକ ବସିଛି। ବାତ୍ୟା ପୂର୍ବରୁ ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯିବ, ବାତ୍ୟା ପରେ କେମିତି ରାସ୍ତାଘାଟ ସଫା କରି ଲୋକଙ୍କ ପାଖରେ ପିଇବା ପାଣି ଓ ରିଲିଫ ସାମଗ୍ରୀ ପହଞ୍ଚାଯାଇ ପାରିବ ଏବଂ ବିଜୁଳି ସଂଯୋଗ କିପରି ପ୍ରଭାବିତ ନ ହେବ, ସେ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କେଉଁ କେଉଁ ସ୍ଥାନକୁ ଫାୟାର, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ର କେତୋଟି ଟିମ୍ ଯିବେ, ତାହାର ପ୍ଲାନ୍ ମଧ୍ୟ ପ୍ରସ୍ତୁତ ହୋଇଛି। ବାତ୍ୟା ଆଶ୍ରୟସ୍ଥଳ ଓ ଅନ୍ୟାନ୍ୟ ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ, ଯାହାକି 26 ତାରିଖ ସକାଳ ବେଳକୁ ଉତ୍ତର ଓଡ଼ିଶା ଉପକୂଳ ଏବଂ ରୁ ପଶ୍ଚିମବଙ୍ଗ ବା ବାଂଲାଦେଶ ଭିତରେ କେଉଁଠି ବି ସ୍ଥଳଭାଗ ଛୁଇଁପାରେ। ତାକୁ ଆଖିରେ ରଖି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆବଶ୍ୟକୀୟ ପୂର୍ବ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଛନ୍ତି।
22 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଏହି ଲଘୁଚାପ କ୍ଷେତ୍ର କ୍ରମେ ଘନୀଭୂତ ହୋଇ 24 ତାରିଖ ସୁଦ୍ଧା ଅବପାତର ରୂପ ନେବ। ଏହାର ପ୍ରଭାବରେ 25 ତାରିଖ ରାତିରୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ସହ ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ବର୍ଷାର ତୀବ୍ରତା ବୃଦ୍ଧି ପାଇବ। ତେବେ ଏହା ଭୀଷଣରୁ ଅତିଭୀଷଣ ଆକାର ଧାରଣ କରିପାରେ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। 26 ତାରିଖ ସନ୍ଧ୍ୟାରେ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ କରିପାରେ।
24 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟାରେ ପରିଣତ ହୋଇପାରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗରେ ମଧ୍ୟ ଗତି କରିବ ଏବଂ 26 ତାରିଖ 2/6 26 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ଯେଉଁ ଉତ୍ତର ବଙ୍ଗୋପସାଗର ସେଇଠାରେ ପହଞ୍ଚିବ।
फिशरमैन का फर्स्ट एंड फॉरमोस्ट वार्निंग जो है फिशरमैन के लिए, फिशरमैन को 20 जो भी अभी डीप सी एरिया में है उनको 23 मई तक कोस्ट में वापस आने के लिए कहा गया है। और डीप सी एरिया में जो लोग जाते हैं उसके लिए डीप सी एरिया में 23 से सेंट्रल बे ऑफ बंगाल में जाना मना है और नॉर्थ बे ऑफ बंगाल में 24 टू 27 जाने के लिए मना है।
ଏଇଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର କଟିବ, ବାଲେଶ୍ୱରରେ ବି କଟିପାରେ, କିଛି ମନା କରୁନି, ବାଲେଶ୍ୱରରେ ବି କଟିପାରେ, ବାଲେଶ୍ୱର କଟି ଦୀଘା ବା କଣ୍ଟାଇ କୋଉ ଜାଗାରେ କଟିପାରେ। କିନ୍ତୁ ଆଗରୁ ବି ବହୁତ କଣ୍ଟାଇ ଫଣ୍ଟାଇ ଯାଇଛି, ଦୀଘା ଯାଇଛି ଏଇ ମନସୁନ ସିଷ୍ଟମ ଗୁଡ଼ା। କିନ୍ତୁ ଆପଣ ଧରି ନେବାକୁ ପଡ଼ିବ ଯେ ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏଇ ପକେଟରେ ତାର ପ୍ରଭାବ ଅଧିକ ରହିବ।
ଯେଉଁ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଛନ୍ତି ସେମାନଙ୍କୁ ଫେରାଇ ଆଣିବା ଓ ଅନ୍ୟମାନେ କିପରି ଭିତରକୁ ନ ଯିବେ ସେମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସଚେତନ କରାଇବା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ବାତ୍ୟା ଆଳରେ ଯେପରି ବଜାରରେ ବ୍ଲାକ୍ ମାର୍କେଟିଂ ନ ହୁଏ ସେଥିପ୍ରତି ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପବିତ୍ରଙ୍କ ସହ ଅନିତା ଦାସ, ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।